ବିଶ୍ୱର ଅଗ୍ରଣୀ ଇସ୍ପାତ ନିର୍ମାତା ଜେଏସ୍ଡବ୍ଲ୍ୟୁ ଓଡ଼ିଶାରେ 1 ଲକ୍ଷ କୋଟି ଟଙ୍କା ପୁଞ୍ଜିନିବେଶ କରିବ। ଆଗାମୀ 10 ବର୍ଷ ଭିତରେ କମ୍ପାନୀ ଏହି ଅର୍ଥ ବିନିଯୋଗ କରିବା ପାଇଁ ଜେଏସ୍ଡବ୍ଲ୍ୟୁ ଗ୍ରୁପ୍ ଅଧ୍ୟକ୍ଷ ସଜ୍ଜନ ଜିନ୍ଦଲ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏଭଳି ଏକ ପ୍ରତିଶ୍ରୁତି ଦେଇଛନ୍ତି। ଗତକାଲି ଭିଡ଼ିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଆଲୋଚନା ବେଳେ ଶ୍ରୀ ଜିନ୍ଦଲ ଏହି ସୂଚନା ଦେଇଛନ୍ତି। ଜଗତସିଂହପୁର ଜିଲ୍ଲା ଜଟାଧାର ନିକଟରେ ବାର୍ଷିକ 13.2 ନିୟୁତ ଟନ୍ କ୍ଷମତା ବିଶିଷ୍ଟ ସମନ୍ୱିତ ଇସ୍ପାତ ପ୍ଲାଣ୍ଟ ସ୍ଥାପନ କରିବାକୁ ଯାଉଛି ଜେଏସ୍ଡବ୍ଲ୍ୟୁ। ଏହି ପ୍ରକଳ୍ପ ଖୁବ୍ ଶୀଘ୍ର ବାସ୍ତବ ରୂପ ନେବ। ପ୍ରସ୍ତାବିତ ପ୍ରକଳ୍ପ ପାଇଁ ରାଜ୍ୟ ସରକାର ଜମି, ପାଣି ଓ ବିଜୁଳି ଯୋଗାଇ ଦେଇଛନ୍ତି। ପ୍ରକଳ୍ପ ଯଦି ତ୍ୱରାନ୍ୱିତ ଯେଉଁ ବେଗରେ କରାଯାଉଛି, ତାହେଲେ ଖୁବ୍ ଶୀଘ୍ର ଏହାର ବାସ୍ତବ ରୂପ ଦେଖିବାକୁ ମିଳିବ ଏବଂ ଏହି ପ୍ରକଳ୍ପ ବାସ୍ତବ ରୂପ ନେଲେ ରାଜ୍ୟରେ ନିଯୁକ୍ତି ସୁଯୋଗ ବ୍ୟାପକ ଭାବେ ସୃଷ୍ଟି ହେବ ବୋଲି ଗୋଟେ ସମ୍ଭାବନା ଉପୁଜୁଛି। ସେପଟେ ଖୁବ୍ ଶୀଘ୍ର ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣ ଆୟୋଜନ କରିବାକୁ ଯୋଜନା କରୁଛନ୍ତି ରାଜ୍ୟ ସରକାର। ରାଜ୍ୟରେ କିଭଳି ଅଧିକରୁ ଅଧିକ ପୁଞ୍ଜି ନିବେଶ ହୋଇପାରିବ, ସେ ନେଇ ମେକ୍ ଇନ୍ ଓଡ଼ିଶା ପକ୍ଷରୁ ଅଧିକରୁ ଅଧିକ ଶିଳ୍ପପତିମାନଙ୍କୁ ସାମିଲ କରିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି। ଅଧିକ ଆଲୋଚନା କରିବାକୁ ମୋ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, କ'ଣ ଏକ୍ଜାକ୍ଟଲି ଅପଡେଟ୍ ରହିଛି ଏବଂ ବିଶେଷ କରିକି ପୁଞ୍ଜି ନିବେଶର କଥା ଯଦି କହିବା, ଓଡ଼ିଶା ଗୋଟେ ପୋଟେନ୍ସିଆଲ ହବ୍ ହେବାକୁ ଯାଉଛି କି ଆଗାମୀ ଦିନରେ?
ଦେଖନ୍ତୁ ଶିବସ୍ତ, ଆପଣ ଜାଣିଛନ୍ତି ଯେ ରାଜ୍ୟ ସରକାର, ଯେହେତୁ ରାଜ୍ୟରେ ସ୍ଥିର ସରକାର ରହିଛି, ରାଜ୍ୟ ସରକାର ଶିଳ୍ପକୁ ନେଇକି ତାଙ୍କର ଆଭିମୁଖ୍ୟ ପ୍ରଥମରୁ ସ୍ପଷ୍ଟ କରିସାରିଛନ୍ତି। ଅର୍ଥାତ୍ ରାଜ୍ୟରେ କିଭଳି ଭାବରେ ପୁଞ୍ଜି ଅଧିକରୁ ଅଧିକ ନିବେଶ କରାଯିବ, ତାର ଅନୁକୂଳ ବାତାବରଣ ସୃଷ୍ଟି ଲକ୍ଷ୍ୟରେ ସରକାର ଅଛନ୍ତି। ଏବଂ ଗତ ସ୍ୱାଧୀନତା ଦିବସରେ ଆପଣ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ଏକ ପ୍ରକାର ସ୍ପଷ୍ଟ କରିସାରିଛନ୍ତି ଯେ ରାଜ୍ୟ ଏକ ପ୍ରକାର ପୁଞ୍ଜି ନିବେଶ ପାଇଁ ବର୍ତ୍ତମାନ ପ୍ରମୁଖ ସ୍ଥଳୀ ପାଲଟିଛି ସାରା ଦେଶରେ ଏବଂ ପୁଞ୍ଜି ନିବେଶକୁ ସରକାର ଗୁରୁତ୍ୱ ଦେଉଛନ୍ତି। ଏବଂ ମହାରାଷ୍ଟ୍ରକୁ ଟପିକି ଓଡ଼ିଶା ବର୍ତ୍ତମାନ ପୁଞ୍ଜି ନିବେଶରେ ଆଗୁଆ ଅଛି। 18% ପୁଞ୍ଜି ନିବେଶ ସାରା ଦେଶରେ ଯଦି ଦେଖାଯାଏ, କେବଳ ଓଡ଼ିଶାକୁ ଆସୁଛି ଏବଂ ଓଡ଼ିଶା ଏ କ୍ଷେତ୍ରରେ ଆଗୁଆ ଅଛି। ଏହାକୁ ଆଉ ପାଦେ ଆଗକୁ ନବା ପାଇଁ ରାଜ୍ୟ ସରକାର ମେକ୍ ଇନ୍ ଓଡ଼ିଶା କରୁଛନ୍ତି। 2016 କୁହନ୍ତୁ, 2018 କୁହନ୍ତୁ, ମେକ୍ ଇନ୍ ଓଡ଼ିଶା ସରିଛି ଏବଂ ଅନେକ ପୁଞ୍ଜି ନିବେଶ ହେଇଛି। ଏ କୋଭିଡ କଟକଣା ସତ୍ତ୍ୱେ ରାଜ୍ୟ ସରକାର ପୁଞ୍ଜିନିବେଶ ମାନଙ୍କୁ ଆକୃଷ୍ଟ କରୁଛନ୍ତି, ବିଭିନ୍ନ ସମୟରେ ଆଲୋଚନା କରୁଛନ୍ତି। ମୁଖ୍ୟ ଶାସନ ସଚିବ ଏ ନେଇକି ବୈଠକ ମଧ୍ୟ କରିଥିଲେ ଏବଂ ଗତକାଲି ଜିନ୍ଦଲଙ୍କ ଗ୍ରୁପ ସହିତ ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି।
ନିଶ୍ଚିତ ଭାବେ ପ୍ରଶାନ୍ତ, ଅନ୍ତତଃ ଇଏ ଗୋଟେ ସଂକେତ ପୁଞ୍ଜିନିବେଶର, କିନ୍ତୁ ଏକ୍ଜିକ୍ୟୁସନର ଯଦି କଥା କହିବା, ଆଗାମୀ ସମୟରେ ଏଇ ଯେଉଁ ପ୍ରକଳ୍ପ ବାସ୍ତବ ରୂପ କେତେ ଦୂର ନେଉଛି ଏବଂ ଏ ପୁଞ୍ଜିନିବେଶର ଏନକାସମେଣ୍ଟ କୁହାଯାଇପାରିବ, ନିଯୁକ୍ତି କ୍ଷେତ୍ରରେ କେତେ ଆସୁଛି, ତାହା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାରଣ ଅନେକ ଏମିତି ସମ୍ଭାବନା ତିଆରି ହେଇଛି ପୋସ୍କୋ ଠାରୁ ଏପର୍ଯ୍ୟନ୍ତ ଏବଂ ପରବର୍ତ୍ତୀ ସମୟରେ ତାର ଗୋଟେ ପୁରା ସୁଫଳ ଅନ୍ତତଃ ଓଡ଼ିଶା ପାଇବାରୁ ବଞ୍ଚିତ ହେଉଛି। ଏଥର କିନ୍ତୁ ସେ ସମ୍ଭାବନା କ୍ଷୀଣ କୁହାଯାଇପାରିବ, କାରଣ ଜମି, ପାଣି ଆଉ ଗୋଟେ ସୁଯୋଗ ଅନ୍ତତଃ ସୃଷ୍ଟି କରିସାରିଛି ଓଡ଼ିଶା। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ, ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରଶାନ୍ତ ସ୍ୱାଇଁ ମୋ ସହିତ ଯୋଡ଼ି ହେଇଥିଲେ, ଏନେଇ ଅଧିକ ଆଲୋଚନା କରୁଥିଲେ। ସମୟ ସରିଛି,